ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ଏହି ଚିଠି ଏକ ହାସ୍ୟାସ୍ପଦ ଚିଠି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 2018-19ରେ ପଞ୍ଚମ ଥର ଆବାସ ସଫ୍ଟୱେର ୱିଣ୍ଡୋ ଖୋଲାଥିଲା, କିନ୍ତୁ ମାତ୍ର 45,903 ଜଣ ନାମ ପଞ୍ଜୀକୃତ କରିଥିଲେ। ଫନି ବେଳେ 3.89 ଲକ୍ଷ ଲୋକଙ୍କ ପାଇଁ ଘର ଦରକାର ଓ ୱିଣ୍ଡୋ ଖୋଲିବାକୁ ଅନୁରୋଧ କରିଥିଲେ। ସେତେବେଳେ ଦୁଇଟି ପର୍ଯ୍ୟାୟରେ 14ଟି ଜିଲ୍ଲାର 13 ଲକ୍ଷ ଲୋକଙ୍କ ନାଁ ଯୋଡ଼ିଥିଲେ। ମୁଖ୍ୟମନ୍ତ୍ରୀ ନିଜ ଅଜ୍ଞତା ପ୍ରକାଶ କରି ଚିଠି ଲେଖୁଛନ୍ତି ବୋଲି ବିଜେପି କହିଛି। ଯେଉଁ ନାମ ପଞ୍ଜୀକୃତ ହେବ, ସେଗୁଡ଼ିକ ଜନନିରୀକ୍ଷଣ ସମିତି ଗଠନ ହୋଇ ଗ୍ରାମସଭା ମାଧ୍ୟମରେ ତାଲିକାଭୁକ୍ତ ହେବା ଦରକାର। ଏପ୍ରିଲ ମାସଠୁ ଚିଠି ଆସିଛି, ଯାହା କେନ୍ଦ୍ର ତଦନ୍ତକାରୀ ଦଳ ରିପୋର୍ଟ ଦେଇଥିଲେ ବା ଯେଉଁ ବ୍ୟାପକ ଦୁର୍ନୀତି କଥା ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଏଯାଏ କୌଣସି ପଦକ୍ଷେପ ନିଆଗଲାନି। ଜଣେ ବି ଅଯୋଗ୍ୟ ହିତାଧିକାରୀ ଘର ପାଇଲେ କି ଯୋଗ୍ୟ ବାଦ ପଡ଼ିଲେ ବରଦାସ୍ତ କରାଯିବ ବୋଲି କହିଛି ବିଜେପି। ସେପଟେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଇଥିବା ଦୁର୍ନୀତି ଏବଂ ଅନିୟମିତତାକୁ ନେଇକି ଆମେ ଯେତେବେଳେ ଆପଣମାନଙ୍କ ଆଗରେ କହୁଥିଲୁ ଏବଂ ରାଜ୍ୟବାସୀଙ୍କ ଆଗରେ ଏ କଥାକୁ ନେଇକି ପର୍ଦ୍ଦାଫାଶ କରାଉଥିଲୁ, ଠିକ୍ ସେହି ସମୟରେ କାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଯୋଡ଼ିଏ ସେଥିରେ କଥା ସେ ପ୍ରମୁଖତା ସହିତ ଲେଖିଛନ୍ତି। ଗୋଟିଏ ହେଉଛି, ଓଡ଼ିଶାର ନନ୍ ଫନିରେ ପ୍ରଭାବିତ ନ ହୋଇଥିବା ଅଞ୍ଚଳମାନଙ୍କ ପାଇଁ ଆଉ ଘରର ଆବଶ୍ୟକତା ଅଛି ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ଆବାସ ସଫ୍ଟ ଯେଉଁ ପୋର୍ଟାଲ ଅଛି, ଯେଉଁଥିରେ କି ଜିଓ ଟ୍ୟାଗିଂ ସହିତ ବେନିଫିସିଆରୀ ମାନଙ୍କର ନାଁ ଯୋଡ଼ା ହେବା କଥା ଆବଶ୍ୟକତା ଅଛି, ସେ ଆବାସ ପୋର୍ଟାଲ ଖୋଲା ନ ହେଉଥିବାରୁ ଓଡ଼ିଶା ପ୍ରଦେଶର ହିତାଧିକାରୀମାନଙ୍କ ନାଁ କାଳେ ଯୋଡ଼ି ହେଉନାହିଁ ଆବାସ ପୋର୍ଟାଲରେ, ଆବାସ ସଫ୍ଟରେ। ସେଇଥିପାଇଁ ଲୋକମାନେ ଓଡ଼ିଶା ପ୍ରଦେଶର ହଇରାଣ ହେଉଛନ୍ତି। ସେ ଚିଠି ବାସ୍ତବରେ ଏକ ହାସ୍ୟାସ୍ପଦ ଚିଠି ବୋଲି କହିଲେ ଅତି
ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ନୂତନ ନିର୍ଦ୍ଦେଶକ ଭାବେ ଯୋଗଦେଲେ ପ୍ରଭାତ ରଞ୍ଜନ ବେଉରିଆ। ଦାୟିତ୍ୱ ନେବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, ଅନେକ ବିକାଶମୂଳକ ନବୀକରଣ କାମ ବାକି ରହିଛି, ଏହାକୁ ତ୍ୱରାନ୍ୱିତ କରାଯିବ। ଅନେକ ପ୍ରକଳ୍ପ ସହିତ ଆନ୍ତର୍ଜାତିକ ବିମାନ ସେବା ବୃଦ୍ଧି କରାଯିବା ନେଇ ଆଲୋଚନା ଚାଲିଛି। କରୋନା ପାଇଁ ଏସବୁ ଅଟକି ରହିଛି। ପୁରୀରେ ହେବାକୁ ଥିବା ନୂତନ ବିମାନ ବନ୍ଦର ବାବଦରେ ସେ କହିଛନ୍ତି, ରାଜ୍ୟରେ ଯେତେ ଅଧିକ ବିମାନ ବନ୍ଦର ହେବ, ଅର୍ଥନୀତି ପର୍ଯ୍ୟଟନର ବିକାଶ ଘଟିବ।
କାର୍ଯ୍ୟକାରୀ ଏପିଡି ଅଛନ୍ତି, ସେ ଚାର୍ଜ ହେଲା ପରେ ମୁଁ ଦେଖିବି, ଷ୍ଟଡି କରିବି, କରିବା। ନିଶ୍ଚୟ ମୋତେ ବି ଖୁସି ଲାଗୁଛି ନିଜ ଷ୍ଟେଟ୍କୁ ଆସିବା ପାଇଁ। ସୋ ଆମେ ଆଗରୁ ବହୁତ କାମ କରିଛୁ। ମୋର ପୋଷ୍ଟିଂ ବି ଥିଲା ଏଠି ଆଉ ମୁଁ ବି ଡେପୁଟେସନରେ ଥିଲି ବ୍ରହ୍ମପୁର ଯେଉଁ ଏନ୍ଏଚ୍ଆଇରେ ଥିଲି, ସେଠି ଆମେ ଫୋର୍ ଲେନ୍ ରୋଡ଼ ବି କରିଛୁ। ଆଉ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଝାରସୁଗୁଡ଼ା ଭରସୁଗୁଡ଼ା ମୁଁ ଥିଲି, ସେସବୁ ସହିତ ଆମେ ଯେଉଁଟା ବ୍ୟାକଲଗ୍ କାମ ଅଛି ଶୀଘ୍ର କରିବୁ, ଶୀଘ୍ର ସାରିବୁ ତାକୁ। ଅପରେସନାଲ ସେଫ୍ଟି ସିକ୍ୟୁରିଟି ପାଇଁ ଯେଉଁ ଯେଉଁ ଗୁଡ଼ାକ ଜିନିଷ ଅଛି, ତାର ଫାଷ୍ଟ ପ୍ରାୟୋରିଟି।
ଜଗତସିଂହପୁର ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣ ରହିଛି। ଆଜି କେନ୍ଦ୍ର କୋଭିଡ ଅନୁଦାନ।